2020 ମସିହାର ଶେଷ ପୂର୍ଣ୍ଣ ସୂର୍ଯ୍ୟପରାଗ। ଜାଣନ୍ତୁ ପରାଗର କାଳ, ଏହାର ପ୍ରଭାବ ଏବଂ ଏହି ସମୟରେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଡିସେମ୍ବର ବା ମାର୍ଗଶିର ମାସ ବହୁଳ ଗୁରୁତ୍ୱପୂର୍ଣ୍ଣ। ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଏହି ମାସରେ ହେବାକୁ ଯାଉଛି। ଗୁରୁ ଚଣ୍ଡାଳ ଯୋଗରେ ପୂର୍ଣ୍ଣ ପରାଗ ହେଉଥିବାରୁ ଲୋକଙ୍କୁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହି ବିରଳ ସୂର୍ଯ୍ୟପରାଗ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତେବେ ପଞ୍ଜିକା ଅନୁସାରେ ଡିସେମ୍ବର 14ରେ ସୂର୍ଯ୍ୟପରାଗ ମାନେ ଆଜି। ଏହା ହେଉଛି ବର୍ଷ 2020ର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ। ଏହି ଖଣ୍ଡାଗ୍ରାସ ସୂର୍ଯ୍ୟପରାଗ ବୋଲି ବିଶ୍ୱାସ କରାଯାଏ। ସୂର୍ଯ୍ୟପରାଗ ସମୟରେ ଗୁରୁଚଣ୍ଡାଳ ଯୋଗ ବି ହେବ। ରାହୁଙ୍କ ଦୃଷ୍ଟି କେତୁ ଉପରେ ରହିବ। ବୃହସ୍ପତି ମକର ରାଶିରେ ଶନି ଉପରେ ବିରାଜମାନ ହେବେ। ତେବେ ଭାରତରେ ଏହା ଦେଖାଯିବ ନାହିଁ। ଡିସେମ୍ବର ମାସରେ ହେଉଥିବା ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ। ତେଣୁ ଏହି ସୂର୍ଯ୍ୟ ଗ୍ରହଣକୁ ଖଣ୍ଡଗ୍ରାସ କୁହାଯାଉଛି। ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ସମୟରେ କୌଣସି ଦେବାଳୟର କବାଟ ବନ୍ଦ ହୁଏ ନାହିଁ। ଏହି ପରାଗ ମାର୍ଗଶିର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଘଟିବ। ଭାରତୀୟ ସମୟ ଅନୁସାରେ ଏହି ସୂର୍ଯ୍ୟପରାଗ ସମୟ ସନ୍ଧ୍ୟା 7ଟା 3ରୁ ଆରମ୍ଭ ହେବ ଏବଂ ମଧ୍ୟରାତ୍ରି ଅର୍ଥାତ୍ 15 ଡିସେମ୍ବର 12ଟା 23 ମିନିଟରେ ସମାପ୍ତ ହେବ। ଏହାର ଅବଧି 5 ଘଣ୍ଟା ରହିବ। ସୂତକ ଅବଧି ମାନ୍ୟ ନୁହେଁ। ସୂର୍ଯ୍ୟଗ୍ରହଣ ସମୟରେ ସୂତକ ଅବଧି ମାନ୍ୟ ହେବ ନାହିଁ, କିନ୍ତୁ ଯେଉଁମାନେ ଏହାକୁ ବିଶ୍ୱାସ କରନ୍ତି ସେମାନେ ସୂତକ ନିୟମ ମାନିପାରିବେ। ସୂର୍ଯ୍ୟପରାଗ ଦକ୍ଷିଣ ଆଫ୍ରିକା, ପ୍ରଶାନ୍ତ ମହାସାଗର, ଦକ୍ଷିଣ America, Mexico, Saudi Arab, Qatar, Sumatra, Malaysia, Oman, Singapore, ଉତ୍ତର ମାରିଆନା ଦ୍ୱୀପ ଏବଂ ଶ୍ରୀଲଙ୍କାରେ ଦେଖାଯିବ। ତେବେ ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କୁ ଢାଙ୍କିଦେବେ, ଯାହାଫଳରେ ଦିନରେ ବି ରାତି ଭଳି ଦେଖାଯିବ। ସମସ୍ତ ରାଶି ଉପରେ ପ୍ରଭାବ ପଡ଼ିବ। ଖଣ୍ଡଗ୍ରାସ ପରେ ମଧ୍ୟ ସୂର୍ଯ୍ୟପରାଗର ପ୍ରଭାବ ସମସ୍ତ ରାଶି ଉପରେ ଦେଖାଯିବ। ସୂର୍ଯ୍ୟପରାଗ ସମୟରେ ବିଛା ରାଶିର ଲୋକଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ, କାରଣ ଏଥର ସୂର୍ଯ୍ୟପରାଗ ବିଛା ରାଶିରେ ହେବାକୁ ଯାଉଛି। ପରାଗ ସମୟରେ ଯାତ୍ରା କରିବା ଠାରୁ ଦୂରେଇ ରୁହନ୍ତୁ। ଏହା ସହିତ ବୃଷ, କର୍କଟ, ତୁଳା, ମେଷ ଏବଂ ମକର ରାଶିର ଲୋକଙ୍କୁ ମଧ୍ୟ ସଜାଗ ରହିବାକୁ ପଡ଼ିବ। ତେବେ ଗ୍ରହଣ ସମୟରେ ସବୁଆଡ଼େ ନକାରାତ୍ମକ ଉର୍ଜା ପ୍ରବାହ ହୋଇଥାଏ, ଯାହାର କାରଣରୁ ଗର୍ଭବତୀ ମହିଳାଙ୍କ ପେଟରେ ବଢ଼ୁଥିବା ଶିଶୁଙ୍କ ଉପରେ ବହୁତ ଗଭୀର ପ୍ରଭାବ ପକାଇଥାଏ। ଏଥିପାଇଁ କୁହାଯାଏ କି ସୂର୍ଯ୍ୟଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ ଖାସ୍ ଧ୍ୟାନ ଦେବା ଉଚିତ। ସର୍ବପ୍ରଥମେ ଏହି ସମୟରେ ବାହାରକୁ ବାହାରିବା ଅନୁଚିତ। ଏହି କିଛି ବିଶେଷ କାର୍ଯ୍ୟ ଯେପରି ସୂତା ବାନ୍ଧିବା, କିଛି କାଟିବା, ଚୋପା ବାହାର କରିବା ଇତ୍ୟାଦି କାମ କରିବା ଉଚିତ ନୁହେଁ। ସୂର୍ଯ୍ୟଗ୍ରହଣ ସମୟରେ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ। ଯଦି ଆପଣ ଏପରି କରୁନାହାନ୍ତି, ତେବେ ସମ୍ଭୋଗରେ ଲିପ୍ତ ଅଛନ୍ତି, ତେବେ ଆସୁଥିବା ସୂର୍ଯ୍ୟଗ୍ରହଣ ଆପଣଙ୍କ ପାଇଁ ମଙ୍ଗଳକାରୀ ହେବ ନାହିଁ। ତେବେ ଏହା ଥିଲା ଆଜିର ସୂର୍ଯ୍ୟପରାଗକୁ ନେଇ କିଛି ଖାସ୍ କଥା। ତେବେ ଆଗକୁ ସବୁବେଳେ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।